ଆମ ପାଇଁ କେତେ କଷ୍ଟ କରିକି ବିରିୟାନୀ ତିଆରି କରିକି ଆଣିଛନ୍ତି। ବାସ୍ ବାସ୍।
ହେଇଯିବ ନା ଆମକୁ?
ହେଇକି ବଳିବ। ଦେଖନ୍ତୁ, ମସ୍ତ। ଏଥିରେ ଚଟଣିଟା ଅଛି। ଆମେ ଏବେ ଅଛୁ ମୁନା ଘର ଛାତ ଉପରେ, ଷ୍ଟେସନ ସାମ୍ନାରେ। ମୁନା ଯାଇଛି ବାଢ଼ିବା ପାଇଁ, ଗୋଟେ ଜିନିଷ ଆଣିବ, ଏଇ ଆସିଲେଣି। ବାଘା ଗଲା, ବାଘା, ଖଡ଼ଗପୁର ଟୁ ଯାଜପୁର।
ଦେଖିକି ଯିବ ଏଇଟା।
ସିରିଆ ପଡ଼ିଯାଇଥାନ୍ତା, ଟିକେ ହେଲେ ହେଇଥିବା।
ଏଇଟା ବାଡ଼େଇ ବାଡ଼େଇ। ଧନ ଖାଇନି ବା।
ଏ ନେଇଯା। ବୋଟଲ ପାଣି ଆଣୁଛୁ ନା?
ବୋତଲ ପାଣି।
ହୁଁ।
ଗୋଟେ ଚିଲ୍ଡ ଅଛି, ଗୋଟେ ନର୍ମାଲ ଅଛି।
ଲୁଣ ଫୁଣ ଯଦି ଖାଇବ ତମେ ନେଇ ଆସିବ।
ଆରେ, ଲୁଣ ଫୁଣ।
ଆଉ ନା, ଲୁଣ ଲାଗିବନି। ଏଟା ତ ବିରିୟାନୀ, ଲୁଣ କ'ଣ ଲାଗିବ?
ଦିଟା ପିସ୍ ତାକୁ ଦେ ବାସ୍। ଏଟା ବହୁତ ବିରିୟାନୀ ଆଣିଛି ତା
ହୁଁ ହୁଁ
ଉପରୁ ଖୋଲି ଆଣିଛି, ଜାଣିଛୁ ନା?
ଏତେ ବିରିୟାନୀ ଖାଇବାକୁ।
ଚଟଣିଟା ସିଏ ନେବ କୋଉଥିରେ?
ଦହି ଚଟଣି?
ହଁ।
ଦହି ସେ ଖାଇବନି।
ଆଉ?
ସେ ଅଲଗା ପ୍ରାଣୀ ନା।
ହୁଁ ହୁଁ।
ସେ ଦହି ଖାଇବନି।
ଏଠି ଲାଇନଟା ଥିଲେ ଟିକେ ଭଲ ହେଇଥାନ୍ତା ନା କି? ମୁନା ଘର ଦିତାଲା ହେଉଛି ତ? ମୁନା ଘର ଦିତାଲା ହେଉଛି, କମ୍ପ୍ଲିଟ୍ ହେଇନି, ପ୍ରୋସେସିଂରେ ଅଛି ଆଉ।
ଏଇଠି ଫିସ୍ଟା କୋଉଦିନ କରିଦବା।
ବଜାର ଭଲ ଜାଗା ଅଛି।
ଆଉ
ହବ ନା ଦେଖେ।
ବେ, ହେତିକି ଥାବେ, ଏଟା ଅଧିକ ହେଲାଣି ବେ।
ଧଡ଼ାକା ନହେଲେ ନେଇଯିବ।
ହଁ।
ଧଡ଼ାକା।
କଣ ହେଲା?
ଧଡ଼ାକା ନହେଲେ ସେଥିରେ ଭାଗ ପକେଇଦବ।
ବହୁତ ବିରିୟାନୀ ଦେଲୁନି।
ଗୋଟେ ପ୍ଲେଟ୍।
ଲଙ୍କା ଫଙ୍କା କିଛି ଆଣିବି କି?
କଞ୍ଚା ଲଙ୍କା ଟିକେ ଆଣିଥିବୁ।
ଦେ, ହେଇଟା ଦେ ଗୋଟେ ପ୍ଲେଟ୍।
ହଁ।
ଲଙ୍କା, ଲୁଣ।
ହଁ, ଲୁଣ ଟିକେ ନେଇ ଆସ।
ପିଆଜ ଅଛି ନା ଆଣିବି?
ପିଆଜ ନାହିଁ।
ପିଆଜ, ଲଙ୍କା, ଲୁଣ।
ହୁଁ, ରେଡି ଭାଇ, ରେଡି।
ହଁ, ଖାଇବି।
ଦେଖିକି ଯାଆନ୍ତୁ।
ଦହିଟା ନେଇଥାନ୍ତେ।
ଏ ସିରିଆ କହିଲାଣି ଘରେ ଖାଇବ, ଆହୁରି ବଳିବ।
ଏଁ?
ଆହୁରି ବଳିବ।
କିଏ କିଏ କହୁଛି?
ଘରେ ଖାଇବୁ ପୁଣି ଏତିକି ବଳିବ ଯଦି ନ ଖାଇବୁ ତୁ। ଦେଖିପାରୁଥିବେ, ଷ୍ଟେସନ ସାମ୍ନାରେ ପାଗୁଳୁକା ଘର। ବାଘାରେ କେତେ ଲୋକ ଓହ୍ଲେଇଲେ, ଜୁମ୍ କରିକି ଟିକେ ଦେଖିବା। ଏଇ ଦେଖ, ଓହ୍ଲଉଛନ୍ତି ସେଡ଼ିରେ। ଏଇ ଜଣେ ଜଣେ ସବୁ ଆସିଲେ। ବୈତରଣୀ ରୋଡ଼। ବହୁତ ଲୋକ ଓହ୍ଲେଇଛନ୍ତି। ବାଘା ବା। ଖଡ଼ଗପୁର ଟୁ ଯାଜପୁର। ଆଉ ଗୋଟେ ବି ଏକ୍ସପ୍ରେସଟା ଆସିଲା। ମୁନା, ଆସୁନୁ ନା।
କଣ କରୁଛୁ କି ରେ?
ଏଇ ଦେଇ 10 ମିନିଟ୍ ମିଳୁନା, ପଳେଇ ଯାଇଥାନ୍ତୁ। ମୁଁ କହିଲି ବଜାର ପଳେଇଲୁ, କିଣିବାକୁ ପଳେଇଲୁ ବୋଧେ।
ତ ଏଇଠି ଫିଷ୍ଟ ତ ବାପା କଣ କହିବେ?
କିଛି କହିବେନି।
କାକୁଡ଼ି ନେଇକି ଯାଇଛି।
କାକୁଡ଼ି ଖାଇବୁନି? ଭଲ ପ୍ଲେସଟା ନୁହେଁ ଫିଷ୍ଟ ପାଇଁ।
ହଁ।
ଗ୍ୟାସ୍ ଟାଙ୍କି ଆଣିବେ, ଏଇଠି କରିବା।
ଗ୍ୟାସ୍ ଟାଙ୍କି ଅଛି।
ଭାଇ ବାଢ଼ିଲେ।
ଧୋଇକି ନେଇକି ଯିବୁ ସବୁ ଜିନିଷ। ଏଟା ଧୋଇକି ନେଇକି
ଏମିତି ପୁରେଇ ନେଇକି ପଳେଇବୁ।
ଯିବୁ। ପ୍ଲେଟ୍ ପାଞ୍ଚଟା ନେଇକି ଆସିଛି।
ତୋ ସ୍ତ୍ରୀ ଚିକେନ ଖାଇଥାନ୍ତା।
ଦି ପିସ୍ ବେ, ତାକୁ ଡକ୍ଟର ମନା କରୁଛି ଚିକେନ।
କଣ୍ଟା କଣ୍ଟା ଦେଇଛି ତୋତେ।
କଙ୍କଡ଼ା ଆଣିଥିଲି ଆଜି, ମଟନ ଆଣିଥିଲି, ଚିକେନ ଆଣିଥିଲି।
କାଇଁ ଆମ ନାଇଁ କାଇଁ?
ଦିନରେ ଆଣିଥିଲି ସବୁ ଖାଇ।
ଆଉ ଅଣ୍ଡାଟା କାଇଁ ବାକି ରଖିବୁ?
ଆଜି।
ଏତିକି ଥାଉ, ଏତିକି ଥାଉ।
ଏରା କିଏ ଖାଇବ?
ଆ ସିରେ ତୁ ଖାଇବୁନି କି?
ମୁଁ ଚିକେନ ଖାଏ ନା।
ତୁ ଆଣିଲୁ ତାହେଲେ କାଇଁ ଏତେ? ସିରିଆ କୋଉଠି ବସିବୁ? ଏଇଠି ବସିବୁ ସିରିଆ?
ହୁଁ, ଆମେ ଏଇ ଯୋଉ ଘୁଞ୍ଚିଯିବା ଆଉ ଟିକେ।
ଘୁଞ୍ଚିଯିବା। ସିରିଆ ରୋଷେଇ ଭଲ ଆଉ।
ଏ ଆଣିକି ଏଟା ଦଉନୁ, ଆଟା ଆଣେ ବେ, ଇଏଟା ଆଣେ, ଏ ଯୋଉ କ'ଣ ଏଟା, କ'ଣ ଦହିଟା।
ହୁଁ, ଦହି ଦଉଛି।
ଚିକେନ ଆହୁରି ଅଛି।
ଏଇଟା ଆଉ ଟିକେ ବେଣୁଛୁ ଖାଇଥିଲେ ଖାଇ ଯାଇଥାନ୍ତା। ଆମର ଏତେ ରହିଲାଣି।
ଖାଇ ହେଇଯିବ କଣ ଏଟା?
ହୁଁ, ଖାଇଦଉ।
କଣ କି ଏଟା?
ନା ତା ଜଡ଼ାକା ଆଉ ଜଡ଼ାକା ନେଇଯାଇଥାନ୍ତା, ଆହୁରି ଖାଇ ଦେଇଥାନ୍ତା।
ଚଣାର ଜଳଖିଆ ଟିକେ ପଳେଇ।
ହୁଁ, ତୁ ଆଗେ ସେ ଦହିଟା ଆଣେ।
ଏଟା କଣ ଦହି ନା ଏଟା?
ହୁଁ, ସେ କାକୁଡ଼ି ଗୋଟେ ପଶେଇ ଘାଣ୍ଟେ, ଏଇ ଲମ୍ବା କାକୁଡ଼ିଟା ପଶେଇ ତା ଭିତରେ ଗୋଳା। ଆଙ୍ଗୁଳି ପଶେଇବୁନୁ, ସେ କାକୁଡ଼ିଟା ପଶା। ହଁ।
ଏଇଟା ପୁରେଇ ଦେବୁ କି?
ସେଇଟା ପୁରେଇ ଦଉନୁ।
ଏଟା ଇଏଟା ଲାଗିଛି।
କଣ?
କିଛି ଅସୁବିଧା? ହଉ, ଦେ ଦେ ଦେ।
କଣ ହେଲା?
ନେ ନେ ବାଡ଼, ମୁଁ ଖାଇଦେନି।
ବାସ୍ ବାସ୍।
ଏଇଟା ଖଣ୍ଡିଆଟା ବେ।
ହଁ।
ଏଇଟା ଖଣ୍ଡିଆଟା।
ପଇଲା କି ତଳେ? ଆରେ।
ଖଣ୍ଡିଆ କୋଉଟା ବେ?
କିଛି ନାହିଁ।
ତୁ ଖଣ୍ଡିଆ।
ପାନ ଗୁଡ଼ା ଖାଇଦେଇଛି ନା, ଆମର ସେମିତି ଲାଗୁଥିବ। ପାନ ଗୁଡ଼ା ପ୍ରବଳ ଖାଇଦେଇଛି।
ଭାଇ, ସତ ଭଲ ଲାଗୁଛି ନା ଖରାପ ଲାଗୁଛି?
ହୁଁ, ଭଲ।
କାହିଁକି ପାନ ଖାଇଦେଇଛି।
ଭଲ ଲାଗୁଛି।